ପ୍ରତିରକ୍ଷା ମନ୍ତ୍ରୀ ନୌସେନା ଅଧିକାରୀ ଓ କର୍ମଚାରୀଙ୍କୁ ଭେଟି ଉତ୍ସାହିତ କରିବା ସହ ଅପରେସନ ସିନ୍ଦୁରର ସଫଳତା ବିଷୟରେ ଆଲୋଚନା କରିଛନ୍ତି। ଭାରତୀୟ ନୌସେନାର ଏହି ପରାକ୍ରମୀ ସବମରିନ୍ ଅପରେସନ ସିନ୍ଦୁର ସମୟରେ ଆରବ ସାଗରରେ ମୁତୟନ ହୋଇଥିଲା। ଉତ୍ତର ଆରବ ସାଗରରେ କ୍ୟାରିୟର ବ୍ୟାଟେଲ ଗ୍ରୁପ ସହ ନିୟୋଜିତ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲା ଆଇଏନଏସ ବିକ୍ରାନ୍ତ, ଯେଉଁଥିରେ 8ରୁ 10ଟି ଯୁଦ୍ଧ ଜାହାଜ ରହିଥିଲା। ଏହାଦ୍ୱାରା ପାକିସ୍ତାନକୁ ସ୍ପଷ୍ଟ ସନ୍ଦେଶ ଦେଇଥିଲା ଭାରତୀୟ ନୌସେନା। ଆଇଏନଏସ ବିକ୍ରାନ୍ତ ଭାରତୀୟ ସେନାର ପ୍ରଥମ ସ୍ୱଦେଶୀ ବିମାନ ବାହକ ଯୁଦ୍ଧପୋତ। ଏହାର ନିର୍ମାଣ କୋଚିରେ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 20,000 କୋଟି ଟଙ୍କା। ଏଥିରେ 75 ଦଶମିକ ସ୍ୱଦେଶ ସାମଗ୍ରୀ ଉପଯୋଗ ଅଛି। ଏହାକୁ ସମୁଦ୍ରର ରାଜା ବୋଲି ମଧ୍ୟ କୁହାଯାଉଛି। ଏହାର ଡେକ୍ରେ MiG-29K fighter jets, Kamov helicopter ଏବଂ ସ୍ୱଦେଶୀ ଲଢୁଆ ବିମାନ ରହିପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଟାର୍ଗେଟ କରି କହିଛନ୍ତି, ଏଥର ଯଦି ପାକିସ୍ତାନ କିଛି ଭୁଲ କରେ, ତେବେ ଭାରତର ପ୍ରତିକ୍ରିୟା ଆହୁରି କଠୋର ହେବ ଏବଂ ଏଥର ନିଜକୁ ସୁଧାରିବା ପାଇଁ ସୁଯୋଗ ବି ଦିଆଯିବ ନାହିଁ। ଆତଙ୍କବାଦଙ୍କ ବିରୋଧରେ ଏପରି ପଦ୍ଧତି ବ୍ୟବହାର କରିବୁ, ଯାହା ଶତ୍ରୁ ଦେଶ ଚିନ୍ତା ମଧ୍ୟ କରିପାରିବ ନାହିଁ। ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଏହା କେବଳ ଏକ ବିରତି। ପାକିସ୍ତାନ ଏହା ମନେ ରଖୁ ଯେ ଯଦି ଗୋଟିଏ ପଟେ ଆମର ନୌସେନା ସମୁଦ୍ର ପରି ଶାନ୍ତ ହୋଇଥାଏ, ଅନ୍ୟପଟେ ଏହା ସମୁଦ୍ର ପରି ସୁନାମି ମଧ୍ୟ ଆଣିପାରେ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଥରେ କଳ୍ପନା କରି ଦେଖୁ ପାକିସ୍ତାନ, ଯିଏ ଜଣେ ଚୁପ୍ ରହିଛି ଅନ୍ୟ ଦେଶର ସୈନ୍ୟକୁ ବୋତଲରେ ବନ୍ଦୀ କରି ରଖିପାରେ, ସେ ଯଦି କେବେ ମୁହଁ ଖୋଲିବ ତେବେ କ'ଣ ହେବ? ପାକିସ୍ତାନ ଯଦି ନ ସୁଧୁରେ, ତେବେ ଏଥର ନା ସ୍ଥଳସେନା ନା ବାୟୁସେନା, ଏଥର ଉଦ୍ଘାଟନ କରିବ ଆମର ନୌସେନା। Bureau report, The Political Hindu.